ସମସ୍ତଙ୍କୁ ସ୍ୱଚ୍ଛ ପାଣି ଦେବା ଲକ୍ଷ୍ୟରେ ଯୋଜନା ପରେ ଯୋଜନା ହେଉଛି। ଯୋଜନା ପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଦିନ କେଇଟା ପରେ ପ୍ରକଳ୍ପ ଅଚଳ, ପାଣି ପାଇଁ ଲୋକେ ଡହଳ ବିକଳ। ଠିକ୍ ଯେମିତି ରାୟଗଡ଼ା ଜିଲ୍ଲା ଗୁଣୁପୁର ପାହାଡ଼ିଆ ଅଞ୍ଚଳର ଲୋକେ ଜଳ ପାଇଁ ଯାତନା ଭୋଗୁଛନ୍ତି।
ପାଣି ପାଇଁ ଭିଡ଼। ଦିନେ ଅଧେ ନୁହେଁ, ରାତି ପାହିଲେ ପ୍ରତିଦିନ ଏମିତି ସଂଘର୍ଷ କରିବାକୁ ପଡ଼େ। ଦେଖିବାକୁ ମିଳେ ଏମିତି ଦୃଶ୍ୟ। କାରଣ ରାୟଗଡ଼ା ଜିଲ୍ଲା କୁଲୁସିଂ ପଞ୍ଚାୟତର ଗାଇଲୁଙ୍ଗ ଗାଁରେ ପାନୀୟ ଜଳ ପ୍ରକଳ୍ପ ଅଛି, ଦୁଇ ଦୁଇଟି ନଳକୂପ ମଧ୍ୟ ରହିଛି। ହେଲେ ପାନୀୟ ଜଳ ପ୍ରକଳ୍ପ ଅଚଳ, ନଳକୂପ ପାଣି ପିଇବା ଯୋଗ୍ୟ ନୁହେଁ। ତେଣୁ ରାତି ପାହିଲେ କୂଅ ମୂଳେ ଭିଡ଼ ଜମେ। ଗାଁ ମୁଣ୍ଡରେ ଥିବା ଝରଣାରୁ ଗ୍ରାମବାସୀ ସଂଗ୍ରହ କରନ୍ତି ପିଇବା ପାଣି। ତେବେ ପାଣି ସମସ୍ୟା ନେଇ ଲୋକେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଗ୍ରାମରେ ତିନୋଟି କୂଅ ଅଛି, ଆଉ ଦୁଇଟା କୂଅରେ ପାଣି ନାହିଁ, ଶୁଖି ଯାଇଛି, ପିଇବାକୁ ବଡ଼ ଅସୁବିଧା ଅଛି। ଆଉ ତିନୋଟି କୂଅ ଅଛି, ନାଇଁ, ତିନୋଟି ନଳକୂପ ଅଛି, ଆଉ ସେ ନଳକୂପରେ ବି ପାଣି ଶୁଖି ଯାଇଛି, ପାଣି ବାହାରୁନି। ଆମକୁ ବେଶୀ ଦୂର ହେଉଛି ପାଣି ଆଣିବା ପାଇଁ, 1 କିଲୋମିଟର ପାଣି ଆଣିବାକୁ ପଡୁଛି। ଆଉ ଆମ ପାଇଁ ପାଣି ସୁବିଧା କରିଦେଲେ ଆମ ପାଇଁ ସୁବିଧା ହବ।
ଖରାଦିନ ପାଣି ଶୁଖି ଯାଉଛି, 6-7 ମାସ ପର୍ଯ୍ୟନ୍ତ ଶୁଖି ଯାଉଛି। ଆଉ ବିଡ଼ିଓ, ML ବା ବ୍ଲକରେ ନେତାମାନଙ୍କୁ କହିଲେ ହଁ କହୁଛନ୍ତି, କିନ୍ତୁ ଆମ ଗାଁ ପାଇଁ ଟିକେ ଯୋଗାଉନାହାନ୍ତି। କିନ୍ତୁ ଯେମିତିକି ପାଣି ଅଭାବ ହେବ ନାହିଁ, ଏଥି ନିମନ୍ତେ ଆମର ଉଦ୍ଦେଶ୍ୟ।
ପାଣି ନାହିଁ ତ କିଛି କରବା ବାପା, ଆଉ ଆସୁନାହିଁ। ଦୁଇଟା କୁଆ ଥିଲେ ମଧ୍ୟ ସେମିତି ଶୁଖିଗଲା, କିଛି କରିବୁ ଆମେ? ଦେଖୁନାହିଁ, ଆସୁନାହିଁ, କୁଆଡ଼େ ସୁବିଧା ହେବ? ସୁବିଧା କରବାର ଅଛି ପରା।
ଖରାଦିନ ଆସିବା ଆଗରୁ ପାହାଡ଼ିଆ ଅଞ୍ଚଳରେ କୂଅ ନଳକୂପ ଶୁଖିଯାଏ। 12 ମାସରୁ ମାତ୍ର 8 ମାସ ହିଁ ଲୋକଙ୍କୁ ପାଣି ମିଳିଥାଏ। ହେଲେ ଖରାଦିନେ ଝରଣା ପାଣିରେ ଲୋକେ ଶୋଷ ମେଣ୍ଟାଇଥାନ୍ତି। କିନ୍ତୁ ଏବେ ଲୋକେ ପାଣି ପାଇଁ ନାକେଦମ ହେଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କର କହିବା କଥା, ଖୁବ୍ ଶୀଘ୍ର ପାନୀୟ ଜଳ ପ୍ରକଳ୍ପର ମରାମତି ହେବ।
ସୋଲାର ଚାଳିତ ପମ୍ପ ଚାଲୁଥିଲା ଏବଂ ପଞ୍ଚାୟତ ମଧ୍ୟ କିଛି କରିଥିଲା। ତାର ପଞ୍ଚାୟତ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେସବୁ ଗୁଡ଼ାକ ଆମକୁ ମେଣ୍ଟେନ୍ କରିବା ପାଇଁ, ମାନେ RWSS maintain କରିବା ପାଇଁ ନିର୍ଦ୍ଦେଶ ଆସିଛି। ବର୍ତ୍ତମାନ ସେ ନିର୍ଦ୍ଦେଶ କ୍ରମେ ଆମେ ତା ଉପରେ ମରାମତି କାମ ଆରମ୍ଭ କରୁଛୁ, ଆଉ ଏ ମାସ ଶେଷ ସୁଦ୍ଧା ସବୁଗୁଡ଼ାକ ମରାମତି ସମ୍ପୂର୍ଣ୍ଣ ହେବାର ଧାର୍ଯ୍ୟ ରଖାଯାଇଛି।
ଅସହ୍ୟ ଖରା ସାଙ୍ଗକୁ ଜଳ ସଙ୍କଟ ଗାଇଲୁଙ୍ଗା ଗ୍ରାମବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ଭିତ୍ତିଭୂମି ଅଛି, ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଅସୁବିଧା ଭୋଗୁଛନ୍ତି ଲୋକେ। ଗୁଣୁପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।